ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ତୁମ୍ଭଲା ପଞ୍ଚାୟତରେ ଚାଲିଥିବା ଚାଉଳ ବଣ୍ଟନ ସମସ୍ୟାକୁ ନେଇ ପାପଡାହାଣ୍ଡି ବିଡିଓ ରଞ୍ଜିତା ମଲ୍ଲିକଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତୁମ୍ଭଲା ସରପଞ୍ଚ ମୁରଲୀଧର ନାୟକଙ୍କ ନେତୃତ୍ୱରେ ପଞ୍ଚାୟତର ଶତାଧିକ ପୁରୁଷ ଏବଂ ମହିଳା ଏକତ୍ରିତ ହୋଇ ଶିବ ମନ୍ଦିରଠାରୁ ବାହାରି ନାରା ଦେଇ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ବିଡିଓଙ୍କୁ ଦାବିପତ୍ର ଦେବା ପରେ ପଞ୍ଚାୟତବାସୀଙ୍କ ସହ ଆଲୋଚନା କରିଥିଲେ। ଏହି ରାଲିରେ ମଜଦୁର ସଂଘ ସଭାପତି ପରମେଶ୍ୱର ବିଷୋୟୀ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କ ଦାବି ସରକାରଙ୍କ ନିକଟରେ ଉପସ୍ଥାପନା କରିଥିଲେ। ସରପଞ୍ଚ ତଥା ପଞ୍ଚାୟତବାସୀଙ୍କ ଦାବି ଥିଲା ଯେ ତାଙ୍କ ପଞ୍ଚାୟତରେ ଯେଉଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ପଞ୍ଚାୟତ ଚାଉଳ ବଣ୍ଟନରେ ଦାୟିତ୍ୱ ନେଇଛନ୍ତି, ତାହାକୁ ବିରୋଧ କରି ଏହି ରାଲି କରାଯାଇଛି। ତାହା ପୁଣି ସ୍ଥାନୀୟ ସରପଞ୍ଚଙ୍କ ଅଜାଣତରେ ଏପରି କାର୍ଯ୍ୟ ସ୍ଥାନୀୟ ପ୍ରଶାସନ ଅନୁମତି କିପରି ଦେଇଛି ବୋଲି ପ୍ରଶ୍ନ କରିଛନ୍ତି ତୁମ୍ବଲା ସରପଞ୍ଚ। ଯଦି 7 ଦିନ ଭିତରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବାଦ୍ ଦେଇ ପଞ୍ଚାୟତକୁ ଚାଉଳ ବଣ୍ଟନ କରିବାକୁ ଅନୁମତି ଦିଆନଯାଏ, ତେବେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏହି ବିଶାଳ ରାଲିରେ ତୁମ୍ଭଲାର ସମସ୍ତ ୱାର୍ଡ ମେମ୍ବରମାନେ ଉପସ୍ଥିତ ରହିଥିବା ବେଳେ ଶତାଧିକ ଲୋକେ ଉପସ୍ଥିତ ଥିଲେ। ଏହି ଦାବିପତ୍ରକୁ ଜିଲ୍ଲାପାଳଙ୍କୁ ଦେବା ସହ ନିଜେ ଯାଇ ଏହି ସମସ୍ୟାର ସମାଧାନ କରିବେ ବୋଲି ବିଡିଓ ରଞ୍ଜିତା ମଲ୍ଲିକ କହିଥିଲେ। ଦେଖାଯାଉ ସ୍ଥାନୀୟ ପ୍ରଶାସନ କେବେ ଏହାର ସମାଧାନ କରୁଛି, ତାହା ଦେଖିବାର ବାକି ରହିଲା।
ବଣ୍ଟନ କରିବାକୁ ଦିଆଯାଇଛି। ହେଲେ ମୁଁ ଏ ନେଇକି ମାନେ ମୋର ବିନା ନଲେଜରେ ଆଜି ପଞ୍ଚାୟତର ଚାଉଳଟାକୁ ଦିଆହେଇଛି। ମାନେ ପଞ୍ଚାୟତରେ କୌଣସି ରେଜୁଲେସନ୍ କରାହେଇନାହିଁ କି କେଉଁ ଆମର ୱାର୍ଡ଼ ମେମ୍ବର ବି କେହି ଜାଣିନାହାନ୍ତି କି ଆମର ସମିତି ସଭ୍ୟ ବି କେହି ଜାଣିନାହାନ୍ତି। ବିନା ନଲେଜରେ ଏସବୁ କରାହେଇଛି। ମୁଁ ଏ ନେଇକି ଆମର ପଞ୍ଚାୟତର ରେଜୁଲେସନ୍ କରିକି ମୁଁ ଆମର ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଯାଇଥିଲି। ତାଙ୍କେ କହିଲେ କି ଏସବୁ କେବେ ବି ହେଇପାରିବ ନାହିଁ ବୋଲିକିନା କହିଥିଲେ। କିନ୍ତୁ ଏବେ କାହିଁକି ହେଉଛି ଏସବୁ?
କେତେ ଦିନ ହେଲାଣି SHG group ଚାଉଳ ଦେଉଛି?
ଏବେ ଏଇ ମାସ, ମାନେ ଏବେ 3 ମାସର ଆଲଟମେଣ୍ଟଟା ଏବେ ତାଙ୍କୁ ଦିଆହେଇଛି।
ଏନେଇ ଆପଣ କାହାକୁ ଜଣାଇଥିଲେ?
ମୁଁ ଜିଲ୍ଲାପାଳକୁ ଜଣାଇଥିଲି, ତାପରେ CSକୁ ଜଣାଇଥିଲି, ଆମର ସବ୍ କଲେକ୍ଟର ତାଙ୍କୁ ବି ଜଣାଇଥିଲି। ହେଲେ କୌଣସି କାର୍ଯ୍ୟକାରୀ ହେବେ ଯାଏଁ ହେଇପାରିଲା ନାହିଁ। କାହିଁକିନା ମୁଁ ପଞ୍ଚାୟତର ରେଜୁଲେସନ୍ କରିଥିଲି। ରେଜୁଲେସନ୍ କରିକି ବି ଆମର ୱାର୍ଡ଼ ମେମ୍ବର ସମସ୍ତେ ସିଗ୍ନେଚର୍ କରିଥିଲେ ସେଥିରେ। ଆହୁରି ଆମର ପଞ୍ଚାୟତର ଗ୍ରାମବାସୀ ଯେ ଲୋକ ଯାହା ସମସ୍ତେ ବି ସିଗ୍ନେଚର୍ କରିକିନା ଦେଇଥିଲେ। ସେତୁ ମଧ୍ୟରେ ବି କିଛି ହେଇପାରିଲା ନାହିଁ। ତେଣୁ କରି ଆଜି ମାନେ ଗ୍ରାମ ଗାଁ ଗାଁକୁ ଯାଇକି ଏବେ ରିସିପ୍ଟ କାଟୁଥିଲେ। ରିସିପ୍ଟ କାଟୁଥିଲାରୁ ବି ଲୋକ ଚାହୁଁନାହାନ୍ତି ଯେ ଆମେ ତାଙ୍କର SHG ଗ୍ରୁପଠୁ ଚାଉଳ ନେବୁ ନାହିଁ ବୋଲିକିନା। କାହିଁକିନା ଆଗାମୀ ଦିନରେ ତାଙ୍କେ ଯିଏ ଏବେ SHG group କରିଛନ୍ତି, ତାଙ୍କେ ଆଗାମୀ 25-30 ବର୍ଷ ଶାସନ କରି ଆସୁଥିଲେ। ହେଲେ ସେଇ ଲୋକ ହିଁ ଆଜି ମାନେ ଗୋଟେ SHG group ମାଧ୍ୟମରେ ଇଏ କରିକି ଚାଉଳ ନେଇଛନ୍ତି। ସେଥିପାଇଁ ଆମର ଲୋକ ନାରାଜ ହେଇଛନ୍ତି, ମାନେ ମୋର ଗ୍ରାମ ପଞ୍ଚାୟତର ଲୋକ।
ଏବେ ଆପଣଙ୍କ ଦାବି କ'ଣ ରହିଛି?
କାହିଁକି ନା ଏବେ ଆମର ଦାବି କ'ଣ ବୋଲେ, ଆମର ଯେଉଁ ଚାଉଳଟା ଆଗ ଭଳି ଆମର ପଞ୍ଚାୟତକୁ ଦିଆଯାଉ, SHGକୁ ବାଦ କରି ଆମର ପଞ୍ଚାୟତକୁ ଦିଆଯାଉ।
ଆପଣଙ୍କର
ମାନେ ଆଜି ଆମେ ଦାବିପତ୍ର ଦେଇକି ଏଠି ଯିବୁ। ଯଦି ଆମେ 7 ଦିନ ଭିତରେ ଯଦି ତାଙ୍କେ କିଛି ପଦକ୍ଷେପ ନେଇନାହାନ୍ତି, ତାହେଲେ ଆମେ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେବୁ।
ଚାଉଳ SHG ମା ମାନଙ୍କୁ ଦିଆହେଇଛି। ତେବେ SHG group ମା ମାନେ ଆମେ ନେଇ ପାରବୁ ନାହିଁ କି ଆମେ ପଞ୍ଚାୟତରେ ବି ବାଣ୍ଟି ପାରବୁ ନାହିଁ। ଯେପରିକି ଆମର ସରପଞ୍ଚ ନାହିଁ କି ନୂଆ ସରପଞ୍ଚ ଆମେ କରଲୁ, ଘରେ ଘରେ ଆସିକରି ଫିଙ୍ଗର ନେଉଥିଲା, ଘରେ ଘରେ ଆସିକରି ଚାଉଳ ବାଣ୍ଟି ଦେଉଛି। ତେବେ ଆମେ ତାଙ୍କର ପାଇଁ ବୋଲିକରି ସରପଞ୍ଚ ପଞ୍ଚାୟତରେ ଚାଉଳ ଦିଆଯାଉ। କି ଅଧିକାରରେ ଯେ ଗ୍ରାମ ଗାଁରେ ଗାଁରେ ତ ସରପଞ୍ଚ ମେମ୍ବର ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି। ୱାର୍ଡ଼ ମେମ୍ବରକୁ ଡାକିକରି କେଉଁଠି ମିଟିଂ କରାହେଲା କି କେମିତି କାର ଦାୟିତ୍ୱ, କାର ପରମିସନରେ ନେଇକରି ଚାଉଳ ଦିଆହେଇଛି SHG group ମା ମାନଙ୍କୁ? କ'ଣ କଲେକ୍ଟର ଦେଲେ ନା କିଏ ଦେଲେ କି ନାଇଁ ଆମର BDO sir ଦେଲେ ନା ଜିଲ୍ଲା କଲେକ୍ଟର ଦେଲେ ନା କିଏ ଦେଲେ? ସେଟା ପାଇଁ ଆମେ SHG group ମା ମାନେ ନେଇପାରିବୁ ନାହିଁ କି ଆମେ ଦେଇପାରିବୁ ନାହିଁ। ଘର ଘର ନେଇକରି ସାହାଯ୍ୟ ଆମେ କରିପାରିବୁ ନାହିଁ ମା ମାନଙ୍କୁ। ଯେପର୍ଯ୍ୟନ୍ତ ଆମକୁ 2 ମାସ ହେଲାଣି ଚାଉଳ ଦିଆଯାଇ ନାହିଁ, ସେ ଚାଉଳ ତୁରନ୍ତ ଦିଆଯାଉ, ନଥିଲେ ଘରେ ଘରେ ଆସି ଆହୁରି ଅଧିକାରୁ ଅଧିକ ଆମେ ଅନଶନ କରିପାରିବୁ। ଅଫିସରେ ଆସି ଗ୍ରୁପରେ ଆମେ ମା ମାନେ ନେଇପାରିବୁ ନାହିଁ ନା ମା ମାନେ ଆମେ ଘର କାମ କରିପାରିବୁ ନା କ'ଣ? ମଧ୍ୟାହ୍ନ ଭୋଜନ ଦେଲାରୁ ବି ତ ଆମେ ଗ୍ରୁପ ମା ମାନେ SHG ମା ମାନେ ଛାଡ଼ିଦେଲେଣି। ଏବେ କ'ଣ କରିପାରିବେ ଯେ ସେଠି ଯାଇକରି ଏତେ ଏତେ ଗାଁକୁ ବଡ଼ ବଡ଼ ପଞ୍ଚାୟତକୁ ବାଣ୍ଟି ପାରିବେ ଘରେ ଘରେ?
ଦେଖନ୍ତୁ, ଆମକୁ ଜନସାଧାରଣ ଭୋଟ ଦେଇକରି ଆମକୁ ନିର୍ବାଚିତ କରି କରି ସରପଞ୍ଚଟିଏ କରିଛନ୍ତି। ଆମେ ଗୋଟିଏ ଗୋଟିଏ ପଞ୍ଚାୟତର ସରପଞ୍ଚ, ଆମେ ସମସ୍ତ ସରପଞ୍ଚ ଅଛୁ। ଯଦି ସରପଞ୍ଚଙ୍କ ବିନା ନଲେଜରେ ଏଭଳିଆ କାମ ହେବ, ଆମେ ସହିପାରିବୁନି। ଆଗାମୀ ଦିନମାରେ ଅଧିକରୁ ଅଧିକ ଏ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାରଙ୍କୁ ବାଧ୍ୟ କରିବୁ। ଯେହେତୁ ଆମେ ଗୋଟିଏ ସରପଞ୍ଚ, ଆମେ ପଞ୍ଚାୟତର ସବୁ ଜନସାଧାରଣଙ୍କ ପାଖକୁ ଆମେ PDS ସବୁ ସୁବିଧା ଆମେ ପହଞ୍ଚାଇ ପାରିବୁ। ଯେହେତୁ ଏବେ SHG ମାନେ ଯେଉଁ ପ୍ରକାର କରୁଛନ୍ତି, ଆମ ତୁମ୍ବର୍ଲା ସରପଞ୍ଚର ବିନା ନଲେଜରେ ଯେଉଁ କାମ କରୁଛନ୍ତି, ସେ ଅନ୍ୟାୟ ହେଇଛି।
ଏ ଅନ୍ୟାୟକୁ ଆମେ ସହିପାରିବୁନି। ଆମେ ସମସ୍ତେ ସରପଞ୍ଚ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବୁ। ଯଦି ଏ ବିଷୟରେ ନ ଶୁଣନ୍ତି, ତାହେଲେ ଆଗାମୀ ଦିନମାନଙ୍କରେ ଆମ ବ୍ଲକର ସମସ୍ତ ସରପଞ୍ଚ ଏକାଠି ହେଇକିନା ବ୍ଲକ ଅଫିସ ଜିଲ୍ଲାପାଳଙ୍କ ନିକଟ।
ଦେଖନ୍ତୁ, ଆମେ ଗୋଟେ ଗୋଟେ ପଞ୍ଚାୟତର ସରପଞ୍ଚ, ସରପଞ୍ଚ ମାନେ ଗୋଟେ ମିନି ପାର୍ଲାମେଣ୍ଟ କହିଲେ ଚଳେ। ଯେହେତୁ ଆମେ ସରପଞ୍ଚ ହେଇଛୁ, ଆମ ଜନସାଧାରଣ ଆମକୁ ଭୋଟ ଦେଇକରି ସରପଞ୍ଚ ଭାବରେ ନିର୍ବାଚିତ କରୁଛନ୍ତି, ସେମାନଙ୍କୁ ଯଦି ଆମେ ସୁବିଧା ଯୋଗାଇ ଦେବା ପାଇଁ ଗୋଟେ SHG group sarpanch ବିନା ନଲେଜରେ ଚାଉଳ ବାଣ୍ଟୁଛି, ତା ଆମେ ବିରୋଧ କରୁଛୁ। ଆଉ ଏଇ ସରପଞ୍ଚ ସଂଘ ସହିତ ଆମେ ଗୋଟେ ସରପଞ୍ଚକୁ ଅସୁବିଧା ହେଲେ ଆମେ ସରପଞ୍ଚ ସଂଘ ସମସ୍ତେ ଠିଆ ହେଇଛୁ।
ନାଇଁ, ଏସ୍ଏଚ୍ଜିର କୌଣସି ଠିକ୍ ଠିକଣା ନାହିଁ। ଆଜି ଦେବେ ତ କାଲି ନାହିଁ। ତାପରେ ଗୋଟେ ଅନୁଷ୍ଠାନ ଯଦି ଚାଉଳ ବାଣ୍ଟିବ, ତାହେଲେ ଆମେ ଗରିବ ଲୋକମାନେ ସୁରୁଖୁରୁରେ ପାଇପାରିବୁ। କାହାର ଯଦି କୌଣସି କମ୍ପ୍ଲେନ୍ ହୁଏ, ତ ସେ ଅନୁଷ୍ଠାନ ଯାଇକି ଆମେ କମ୍ପ୍ଲେନ୍ କରିପାରିବୁ। SHG ହେଲେ ଆଜି ଦେବେ, କାଲି ଯଦି ଦେବେ ନାହିଁ, କେଉଁ ଲେଡ଼ିସ୍ମାନଙ୍କ ପାଖରେ, କେଉଁ ମହିଳାମାନଙ୍କ ପାଖରେ ଯାଇକରି ଆମେ ନେହୁରାଇକି କହିବୁ? ସେମାନେ ଆମ ଦାବିକୁ ନେଇକି ଉପସ୍ଥାପନା କରିବେ। ଏଇଟା ଆମକୁ ବିଶ୍ୱାସ ଲାଗୁନାହିଁ ଆଉ ଭରସା ମଧ୍ୟ ଲାଗୁନାହିଁ। ଯଦି ପଞ୍ଚାୟତ ଦେବ, ତାହେଲେ ପଞ୍ଚାୟତ ସରପଞ୍ଚ ରହିବେ ଆଉ ସେଇଟା ଗୋଟେ ଅନୁଷ୍ଠାନ, ଆମେ ସରପଞ୍ଚ ପାଖରେ ଯାଇକରି ସୁବିଧା ଅସୁବିଧା ସବୁ କହିପାରିବୁ। ସୁରୁଖୁରୁରେ ସେମାନେ ଗାଁ ଗାଁକୁ ନେଇକି ଚାଉଳ ବାଣ୍ଟୁଛନ୍ତି, ତାଠୁ ଅଧିକା ସୁବିଧା କ'ଣ ମିଳିବ? ଏଇଟା ଆମେ ଚାହୁଁଛୁ ଆମ ପଞ୍ଚାୟତକୁ ପୁନର୍ବାର ଟେକ୍ କରାଯାଉ। ଆଉ କୌଣସି ପଞ୍ଚାୟତରେ ମଧ୍ୟ ଏମିତି କରାଯାଇ ନାହିଁ କି କୌଣସି ଗ୍ରୁପକୁ ଦିଆଯାଇ ନାହିଁ, SHG ଗ୍ରୁପକୁ ଦିଆଯାଇ ନାହିଁ। ଆମ ତୁମ୍ବର୍ଲା ପଞ୍ଚାୟତ ପାଇଁ କାହିଁକି ଏ ଏସ୍ଏଚ୍ଜିକୁ ଟେକ୍ କରାଯାଉଛି? ଆମେ ଗ୍ରାମବାସୀମାନେ ଚାହୁଁଛୁ, ଆମେ ଗରିବ ଲୋକମାନେ ଚାହୁଁଛୁ ଯେ ଗ୍ରାମ ପଞ୍ଚାୟତ ଚାଉଳ ବାଣ୍ଟୁ ଆଉ ଗାଁ ଗାଁକୁ ନେଇକରି ବାଣ୍ଟୁଛନ୍ତି, ବର୍ତ୍ତମାନ ସୁବିଧାରେ ପାଉଛୁ। ଆଉ ଏ ପ୍ରକାର ଅନ୍ୟାୟ ଆଉ ଦୁର୍ନୀତି ଆଉ ପୁନର୍ବାର କେବେ ହେବ ନାହିଁ। ଏସ୍ଏଚ୍ଜିକୁ ଦେଲେ ପୁନର୍ବାର ଆମେ ଅସୁବିଧା ପଡ଼ିବୁ, ଏଇଟା ଆମେ ଜାଣିଛୁ। ତେଣୁକରି ସରକାରଙ୍କୁ, ପ୍ରଶାସନକୁ, ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ ଆମର ଅନୁରୋଧ କରୁଛୁ ଯେ ଚାଉଳ ପୁନର୍ବାର ପଞ୍ଚାୟତକୁ ଟେକ୍ କରାଯାଉ, ଆମେ ସୁବିଧାରେ ଚାଉଳ ପାଇପାରିବୁ। ଆଉ ଯଦି ଏଇଟା ସରକାର ମାନିବେ ନାହିଁ, ଏହାର ଲିଖିତ ଆକାରରେ ଅନେକ ଦରଖାସ୍ତ ଦିଆଯାଇଛି ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ, ସିଏସ୍ଓଙ୍କୁ, ସମସ୍ତଙ୍କୁ ଦିଆଯାଇଛି। ଆଉ ଯଦି ବି ଏଇ 7 ଦିନ ଭିତରେ କାର୍ଯ୍ୟକାରୀ ନ କରନ୍ତି, ପଞ୍ଚାୟତ ଚାଉଳ ଟେକ୍ ନ କରନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ ଆଉ ଷ୍ଟ୍ରାଇକ୍ କରିବୁ, ରାସ୍ତା ରୋକ କରିବୁ।
ବର୍ତ୍ତମାନ ବ୍ଲକ ପ୍ରଶାସନ କି ଉପଜିଲ୍ଲାପାଳ କିଏ ଆସିନାହାନ୍ତି ଆପଣଙ୍କ ଦରଖାସ୍ତ ନେବା ପାଇଁ। କେତେ ସମୟ ପର୍ଯ୍ୟନ୍ତ ଆପଣ ଧାରଣା ବସିଥିବେ, କ'ଣ କହିବେ?
ଯଦି ବିଡ଼ିଓ ଆସିବେ ନାହିଁ, କାଗଜ ନେବେ ନାହିଁ, ଆମଠାରୁ ଦାବିପତ୍ର ଗ୍ରହଣ କରିବେ ନାହିଁ, ତାହେଲେ ରାତି ହେଇଯିବ, ଆମେ ଏଇଠି ବସିବୁ। ଆମେ ଅଲବତ ବିଡ଼ିଓଙ୍କୁ ଦେଇକି ହିଁ ଯିବୁ। ଆମ ଦାବି ସେ ଜାଣିଛନ୍ତି, ତାଙ୍କୁ ଆମେ ଆଗରୁ ଲିଖିତ ଆକାର ଦରଖାସ୍ତ ଦେଇଥିଲୁ, ଜାଣିଛନ୍ତି ସେ ଆଜି ଆସିବେ ବୋଲିକି, ତଥାପି ସେ ଆଜି ନାହାନ୍ତି। ସେ ରହିବା କଥା, ଆମର ଗରିବ ଲୋକମାନଙ୍କର ଦୁଃଖ ବୁଝିବା କଥା।
ତ ବର୍ତ୍ତମାନ ସେମାନେ ଗତ 17/9/2022ରେ ସେମାନେ ଉପ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେଇଥିଲେ, ଉପଜିଲ୍ଲାପାଳଙ୍କୁ, ସିଏସ୍ଙ୍କୁ, ବିଡ଼ିଓଙ୍କୁ, ସମସ୍ତଙ୍କୁ ତାର କପି ମଧ୍ୟ ଦେଇଥିଲେ। ଯେଉଁଟା SHG group ତିନିଟା ଗାଁର ଚାଉଳ ନେଇଯାଇଛନ୍ତି, ତ ସେଥିପାଇଁ ସେ ତୁମ୍ବର୍ଲା ଗ୍ରାମ ପଞ୍ଚାୟତବାସୀ ସେମାନେ ଚାହୁଁଛନ୍ତି ଯେ ତାଙ୍କର SHG group ନେଇଥିବା ଚାଉଳକୁ ମାନେ ରଦ୍ଦ କରି ତ ପୁନର୍ବାର ପୂର୍ବ ଭଳି ପଞ୍ଚାୟତରେ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଉ। ଏଇଥିପାଇଁ ଆଗରୁ ମାନେ ଦୁଇଥର ତିନିଥର ମାନେ ସବ୍ କଲେକ୍ଟର, ଉପ କଲେକ୍ଟର ସମସ୍ତଙ୍କୁ ମିଶିଲା ପରେ ଏବଂ ଏମ୍ଏଲ୍ଏଙ୍କୁ, ଏମ୍ପିଙ୍କୁ ସମସ୍ତଙ୍କୁ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିଲା ନାହିଁ। ତ ସେଥିପାଇଁ ଆଜି ଏ ତୁମ୍ବର୍ଲା ଗ୍ରାମ ପଞ୍ଚାୟତବାସୀ ମାନେ ଆଜି ଦାବିପତ୍ର ମାଧ୍ୟମରେ, ତିନି ଦଫା ଦାବିପତ୍ର ମାଧ୍ୟମରେ ଆଜି ଗୋଷ୍ଠୀ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦିଆଯାଉଛି। ତ ଯଦି ଏହାର ଯଦି ମାନେ 7 ଦିନ ମଧ୍ୟରେ, ଆସନ୍ତା 8 ତାରିଖ ମଧ୍ୟରେ ଯଦି କୌଣସି ସମାଧାନ ହୁଏ ନାହିଁ, ତାହେଲେ ଆସନ୍ତା 9 ତାରିଖରେ ମାନେ ଆମର ରାସ୍ତାରୋକ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ।
ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.